ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ନବରଙ୍ଗପୁର ସଦରରେ ମଧ୍ୟ ଏହି ଦିବସ ପାଳନ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ପର୍ଯ୍ୟବେକ୍ଷକ ଶ୍ରୀ ଈଶ୍ୱର ପାଣିଗ୍ରାହୀ, ଶ୍ରୀ ଦେବାଶିଷ ପାତ୍ର, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନଗର ସଭାପତି ଶ୍ରୀ ପ୍ରମୋଦ ରଥ, ଶ୍ରୀ ରବି ପଟ୍ଟନାୟକ, ଆଶିଷ ରଞ୍ଜନ ପଟ୍ଟନାୟକଙ୍କ ସମେତ କାଉନସିଲର ଏବଂ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସ୍ଥିତ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ଏକ ରାଲି ବାହାରି ମାଝିଗୁଡ଼ା ସ୍ଥିତ ବିଜୁବାବୁଙ୍କ ଛକଠାରେ ପହଞ୍ଚି ସେଠାରେ ସମସ୍ତ ଅତିଥି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
ଆମ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି 27ତମ ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳର ନବରଙ୍ଗପୁର ନିର୍ବାଚନର ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଆଜି ଆମେ ଏହି ଦିବସକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରୁଛୁ। ସେ ସକାଳୁ ଗଣଦୌଡ଼ର ଆରମ୍ଭ ହୋଇଛି ଏବଂ ପୁଷ୍ୟମାଲ୍ୟ ଅର୍ପଣ କରାଯାଇଛି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଷ୍ଟାଚ୍ୟୁରେ ଏବଂ ଆଜି ବର୍ତ୍ତମାନ ଅଛୁ ବିଜୁବାବୁଙ୍କର ସେଇ ପାର୍କ ନିକଟରେ। ଏବଂ ଆ ପରେ ପରେ ଆମର ସାମାଜିକ କାର୍ଯ୍ୟକ୍ରମ ଯେଉଁଟା ରହିଛି, ସମାଜସେବା କାର୍ଯ୍ୟକ୍ରମ ବା ଆମର ଫଳ ବଣ୍ଟନ କାର୍ଯ୍ୟକ୍ରମ ବିଭିନ୍ନ ଅନୁଷ୍ଠାନରେ, ତା ସହିତ ଆମର ରହିଛି ଆଜି ରକ୍ତଦାନ ଶିବିରର ଆୟୋଜନ, ଯେଉଁଟାକି ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ହେବ। ଏଭଳିଆ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଏଇ ଯେଉଁ ଦଳଟା 27 ବର୍ଷ ପୂର୍ବେ ଗଠନ କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁ, ସେଇ ଯେଉଁ ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ସଶକ୍ତ ଏବଂ ସୁଦୃଢ଼ ଶକ୍ତିଶାଳୀ ଏକ ରାଷ୍ଟ୍ର ଗଠନ ପାଇଁ ଏବଂ ଜନସେବା ପାଇଁ, ଆଜି ସେଇ ଉଦ୍ଦେଶ୍ୟରେ ଯେଉଁ ତାଙ୍କର ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଦଳକୁ ଦୀର୍ଘ 23 ବର୍ଷ ହେଲା ତାକୁ ଆଗେଇ ଚାଲିଛନ୍ତି ଏବଂ ପ୍ରଗତି ପଥରେ ସେ ଦ୍ରୁତଗତିରେ ବର୍ତ୍ତମାନ ଆଗେଇ ଚାଲିଛି ଓଡ଼ିଶା ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା। ଏବଂ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ବି ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଶାକୁ। ତ ଏଭଳିଆ ଆଜି ଆମେ କାର୍ଯ୍ୟଧାରାରେ ସମସ୍ତେ ଉତ୍ସାହିତ ହେଇକି ଆଜି ସମସ୍ତେ ଏଇ ଦିବସକୁ ଅତି ଆନନ୍ଦର ସହିତ ପାଳନ କରୁଛୁ।
ଦଳର 27ତମ ପ୍ରତିଷ୍ଠା ଦିବସ ଯେଉଁ ପାଳନ କଲୁ, ଆଜି ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ନବରଙ୍ଗପୁର ଆମର ଠାରେ ଅନୁଷ୍ଠିତ ଆଉ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ, ପଦଯାତ୍ରା କଲୁ। ତା ସହିତ ଏବେ ଆମେ ସମସ୍ତ ହସ୍ପିଟାଲ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ ଏବଂ ଅପରାହ୍ନରେ ଆମର ସମସ୍ତ ଚାରିଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହି ଅବସରରେ ସମସ୍ତ କର୍ମକର୍ତ୍ତାମାନେ, ସମସ୍ତ ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦାନ କରିବେ ଏବଂ ସମସ୍ତେ ସଂକଳ୍ପ ନେବେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆଗକୁ ନେବା ସହିତ ଲୋକଙ୍କର କିଭଳି ଭାବରେ ଅଧିକରୁ ଅଧିକ ଉନ୍ନତି ହେବ। ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, ଯୋଜନାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏବଂ ତା ସହିତ ଆମର ନବୀନ ବାବୁଙ୍କର ଯେଉଁ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଏବଂ ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଏବଂ ସାରା ପୃଥିବୀରେ ଆମର ଓଡ଼ିଶାର ନାଁକୁ ଯେଉଁ ପହଞ୍ଚାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯେଉଁ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ଭାବରେ ଆଜି ଆମେ କାର୍ଯ୍ୟକ୍ରମ ରଖିଛୁ। ସମସ୍ତ ଜନସାଧାରଣଙ୍କୁ ଜଣାଇବୁ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହେବେ।
ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳ ତରଫରୁ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରେ ଆଜି ଏ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ସକାଳୁ ୱାକାଥନ କାର୍ଯ୍ୟକ୍ରମ ସହିତ ବିଜୁବାବୁଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ମଧ୍ୟ ନିର୍ବାଚନ ମଣ୍ଡଳୀ ୱାଇଜ ଚାଲିବ। ଦୀର୍ଘ 27 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ଗଠନ ହେବା ପରେ ନିରନ୍ତର ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ସେବା କରିବା ପାଇଁ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆରମ୍ଭ କରି ନିଜେ ଯେପରି ଭାବରେ ନିଜକୁ ନିୟୋଜିତ କରିଛନ୍ତି, ସେଭଳି ସେବା ଆଗାମୀ ଦିନରେ ମଧ୍ୟ ରହିବ। ତାହାକୁ ଯେ ଜନସାଧାରଣଙ୍କ ନିକଟରେ ଏବଂ କର୍ମକର୍ତ୍ତାଙ୍କ ନିକଟରେ ପହଞ୍ଚିବା ପାଇଁ, ଏ ବାର୍ତ୍ତା ପହଞ୍ଚିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ରହିଛି।